ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆଜି ଭାରତର ସବୁ ଜିଲ୍ଲାରେ ଆମେ ପ୍ରେସ୍ କନଫରେନ୍ସ କରୁଛୁ। ଆମେ ପ୍ରେସ୍ କନଫରେନ୍ସ ମାଧ୍ୟମରେ, ପ୍ରେସ୍ ମାଧ୍ୟମରେ ଆମେ ପବ୍ଲିକ ପାଖରେ ଯିବାକୁ ଚାହୁଁଛୁ। ଆମେ କହିବାକୁ ଚାହୁଁଛୁ, ଯେଉଁ ପ୍ରକାର ଭାବରେ ଆମର ନେତା ରାହୁଲ ଗାନ୍ଧୀଙ୍କୁ ଯେଉଁ ପ୍ରକାର ଭାବରେ ତାଙ୍କର ସାଂସଦ ପଦ ରଦ୍ଦ କରି ଦିଆଗଲା ଏବଂ ତାର ଯେଉଁ ଜେଲ ଦଣ୍ଡ ହେଲା, ଏ ପ୍ରକାର 1947 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏ ପ୍ରକାର କେବେ ଘଟିନାହିଁ। ଆପଣମାନେ ଜାଣିଥିବେ ଯେ 2019 ମସିହାରେ କର୍ଣ୍ଣାଟକରେ ଗୋଟେ ଭାଷଣରେ ସେ କହିଥିଲେ ଯେ ମଦିଆ ସାଙ୍ଗିଆମାନେ ଚୋର। କିନ୍ତୁ ଏହାକୁ ଗୋଟେ କର୍ଣ୍ଣାଟକରେ କହିଥିଲେ ଏବଂ ଯେଉଁଟା ଗୁଜୁରାଟର ଗୋଟେ ବିଧାୟକ, ସୁରତର ଗୋଟେ ବିଧାୟକ, ସେ ତାଙ୍କ ବିରୋଧରେ କେସ୍ କରିଥିଲେ 19 ମସିହାରେ ଏବଂ ସେ କେସ୍କୁ ମଧ୍ୟ ସେ ଷ୍ଟେ କରିଦେଇଥିଲେ, ପେଣ୍ଡିଂ ରଖିଦେଇଥିଲେ। କିନ୍ତୁ ଆଜି 4 ବର୍ଷ ପରେ ସେ କେସ୍ଟା ଆଉଥରେ କେମିତି ଆସିଲା? ସେଇଟା କେବେ ଆସିଲା? ଯେତେବେଳେ ଗତ 7/2/2023ରେ ପାର୍ଲାମେଣ୍ଟରେ ଯେତେବେଳେ ଆମର ନେତା ରାହୁଲ ଗାନ୍ଧୀ ଯେତେବେଳେ ପଚାରିଥିଲେ ଯେ ଆଦାନୀ ଗ୍ରୁପର ପରିବାରର ଯେଉଁ କମ୍ପାନୀ, ସେୟାର କମ୍ପାନୀ, ଯେଉଁ ସେଲ୍ କମ୍ପାନୀ ଚାଲିଛି ବିଦେଶରେ, ସେ କମ୍ପାନୀରେ ଭାରତର ଜଣଙ୍କର 23,000 କୋଟି ଟଙ୍କା ସେଇଠି ଲାଗିଛି, ସେ ଟଙ୍କାଟା କାହାର ଏବଂ ସେଥିପାଇଁ ଗୋଟେ ଜେପିସି କମିଟି କରାଯାଉ। ଏବଂ ଏହା ବ୍ୟତୀତ ମଧ୍ୟ ସେ ପଚାରିଥିଲେ ଯେ ଆମର ପବ୍ଲିକ୍ ମନି, ଯେ ଷ୍ଟେଟ୍ ବ୍ୟାଙ୍କ, ଏଲ୍ଆଇସି, ଇପିଏଫ୍ର ଯେଉଁ ଲକ୍ଷ ଲକ୍ଷ ଯେଉଁଟା ପବ୍ଲିକ୍ ମନି ଡିପୋଜିଟ୍ ହେଇଛି, ସେ ଟଙ୍କା ଯେଉଁ ଜଣକୁ ଦିଆଗଲା ଏବଂ ସାରା ଭାରତର ରେଳ ଲାଇନ୍ ଠାରୁ ଆରମ୍ଭ କରିକି ବିମାନ ବନ୍ଦର ଠାରୁ, ବନ୍ଦର ଠାରୁ ଆରମ୍ଭ କରି ସବୁ ଜଣଙ୍କୁ ଦିଆଗଲା। ଯେ 2014 ଆଗରେ 609 ନମ୍ବର ଧନୀ ବ୍ୟକ୍ତି ନମ୍ବର ଥିଲେ, ସିଏ 8 ବର୍ଷ ଭିତରେ 2 ନମ୍ବର, ପୃଥିବୀରେ 2 ନମ୍ବର ଧନୀ ବ୍ୟକ୍ତିରେ କେମିତି ଆସିଲା? ଯଦି ରାହୁଲ ଗାନ୍ଧୀ ପଚାରିବାଟା ଯଦି ଭୁଲ ଏବଂ ପାର୍ଲାମେଣ୍ଟରେ କହିବାଟା ଯଦି ଭୁଲ, ତାହେଲେ ସେ ଯେଉଁ 4 ବର୍ଷ ଆଗରୁ ଯେଉଁ କେସ୍ କରିଥିଲେ, ସେ କେସ୍କୁ ଆଉ ଥରେ କେମିତି ଉଠାଗଲା? କେସ୍କୁ ଉଠେଇକି ସାଙ୍ଗେ ସାଙ୍ଗେ ତାକୁ ଜଜମେଣ୍ଟ ଏବଂ ଜଜମେଣ୍ଟ କରିକି ତାକୁ ଦଣ୍ଡ ଦିଆଯାଉଛି। ଏବଂ ସିଆର୍ପିସି 202ରେ ନିୟମ ଅଛି, ଜଣେ ଅନ୍ୟ ରାଜ୍ୟର କେସ୍ ଯଦି ଆଉ ଗୋଟେ ରାଜ୍ୟରେ ଯଦି ଆଲୋଚନା ହେବ, ସେଟା ସେ ଲୋକାଲ ମାଜିଷ୍ଟ୍ରେଟର ଗୋଟେ ଷ୍ଟେଟମେଣ୍ଟ ନିଆଯିବ, ସେ କଥାର ସତ୍ୟତା କ'ଣ ଅଛି, ସତ୍ୟତା କ'ଣ ଅଛି। କିନ୍ତୁ ତାହାକୁ ମଧ୍ୟ ନିଆଯାଇ ନାହିଁ। ଘଟଣା ଘଟିଛି କର୍ଣ୍ଣାଟକରେ, ଜଜମେଣ୍ଟ ଦିଆଯାଉଛି ସୁରତର, ଗୁଜୁରାଟରେ ଏବଂ ଜଜମେଣ୍ଟ ଦେବା ଯେଉଁଟା ଗୋଟେ ମାନହାନି କେସ୍ରେ 2 ବର୍ଷ ଜେଲ୍ ଦଣ୍ଡ ଦେବାଟା ଏବଂ 24 ଘଣ୍ଟା ଭିତରେ ତାର ପଦ ରଦ୍ଦ କରିବାଟା ଏବଂ ତାର ଘର ଖାଲି କରିବାଟା ଭାରତର ଇତିହାସରେ ଏଇଟା ଗଣତନ୍ତ୍ର ବିରୋଧୀ, ଏଇଟା କେବେ ଘଟିନାହିଁ। ଏବଂ ଏମିତି ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରିକି ସେମାନେ ସାଂସଦ ନୁହନ୍ତି, ପାର୍ଲାମେଣ୍ଟରେ ସରକାରୀ ବଡ଼ ବଡ଼ ଘରରେ ଅଛନ୍ତି ଏବଂ ସେମାନେ ବହୁତ କେସ୍ ଅଛି। ଏ ପ୍ରକାର ଦଣ୍ଡ ଭାରତର ଇତିହାସ ବିରଳ। ସେଥିପାଇଁ ଆଜି ଆମେ ପ୍ରେସ୍ ଆପଣମାନଙ୍କ ସାମ୍ନା ମାଧ୍ୟମରେ ଆମେ ପବ୍ଲିକ ପାଖରେ ଯିବାକୁ ଚାହୁଁଛୁ, ଲୋକମାନଙ୍କ ପାଖରେ ଯିବାକୁ ଚାହୁଁଛି ଏବଂ ଏଆଇସିସି ଆମର ଏ ବିରୋଧରେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ଆମେ ପୁରା ମାସର ପ୍ରୋଗ୍ରାମ ଆମର ଅଛି। ଆମର 26ରେ ଆମେ ଜିଲ୍ଲା ଲେଭେଲରେ ପ୍ରୋଗ୍ରାମ କରିଥିଲୁ, 29ରେ ଆମର SC, ST, OBC, minority programme ହେଇଥିଲା। ଆମର 1 ତାରିଖରେ ମଧ୍ୟ ଅଛି SC, ST, OBC minor programme ଏବଂ 3ରେ ଅଛି ମହିଳା ପ୍ରୋଗ୍ରାମ ଏବଂ ଏ ପ୍ରକାର ମାସର ପ୍ରୋଗ୍ରାମ ଆମର ଏଆଇସିସି ତରଫରୁ ଅଛି। ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ଯେଉଁ ଗଣତନ୍ତ୍ର ରକ୍ଷା କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ପବ୍ଲିକ ପାଖରେ ଯିବାକୁ ଚାହୁଁଛୁ।